କେସିଙ୍ଗା ଚାଞ୍ଚେର ରେ ବିଧାୟକ ପ୍ରାର୍ଥୀ ଲଳିତା ନାଏକ ହଟହଟା। ନିର୍ବାଚନର ଶେଷ ପ୍ରଚାର ପ୍ରସାରରେ କେସିଙ୍ଗାରେ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀ ଲଳିତା ନାଏକ ଭୋଟ ଭିକ୍ଷା ପାଇଁ ଯାଇଥିବା ସମୟରେ ଅଞ୍ଚଳର ଭୋଟରମାନେ ଆପଣଙ୍କର ସ୍ୱାମୀ ଦୁଷ୍ମନ୍ତ ନାୟକ ବିଧାୟିକା ଥିବା ସମୟରେ ଏବଂ ଆପଣ ବି ପଦରେ ଥିବା ସମୟରେ ଅନେକ ସମସ୍ୟା ପୂରି ରହିଥିବା ବେଳେ ଆପଣମାନେ ଆମମାନଙ୍କ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ ପଚାରିବା ସହ ଜବାବ ମାଗିଥିଲେ। ଭବାନୀପାଟଣା ସଦର ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀ ଲଳିତା ନାୟକଙ୍କ ଏଭଳି ମତାମତକୁ ନେଇ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲ ଘୁରି ବୁଲିବା ସହ ଭୋଟରମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଭବାନୀପାଟଣା ସଦର ବିଧାୟିକା ଲଳିତା ନାୟକଙ୍କ ମତାମତ ଏପର୍ଯ୍ୟନ୍ତ ମିଳିପାରିନଥିଲା।
ତମେ ଏଇଟା ରାସ୍ତା ଖାଲି
ଆମେ ରାସ୍ତା ଖାଲି କରିଦେ। ଆଗେ ତ ଆପଣଙ୍କର ଆଜ୍ଞା ପାୱାର ନାଇଁ ଥିଲେ।
ଆମେ ତ କିଛି ନାଇଁ କରି ବି ପାରଲେ।
ପାୱାର ନାଇଁ ଥିଲେ, କିଛି ସୁବିଧା ନାଇଁ କରିଦେଲେ।
ପ୍ରତ୍ୟେକ ସୁବିଧା ହେଇଛେ। କେନ୍ ଜାଗା ତମେ, ମୁଇଁ ଗୋଟେ କଥା କହୁଛେ ଶୁଣ, ତମେ ପାଞ୍ଚଟା ପିଲା ଟୁକେଲ ଥିଲେ, ତମେ ପାଞ୍ଚଟା ପିଲା ଟୁକେଲ ସମାଧାନ କରୁଛ ନାଇଁ? କରୁଛ କାଁ? ଗୋଟେ ଲୋକ ଡ୍ରେସ କିଣିଲେ ପାଞ୍ଚଟା ଲୋକ ଗୋଟେ ସାଙ୍ଗେ କିଣୁଛ? ହେନ୍ତା ନାଇଁ ହୁଏ, ଧୀରେ ଧୀରେ ସବୁ ହେସି।
ବାହାର କରିଦେବ।
ହେଟା ନାଇଁ।
ପାଞ୍ଚଟା ପିଲା ତ ପାଇଛୁ, ପାଞ୍ଚଟା ପିଲା ତ ଭୋଟ ବି ପୋଷମୁ ନା। ପାଞ୍ଚଟା ପିଲା ନୁକା ଦୁଇଟା ପିଲା କେନେ ଖେଦି ଦମୁ? କେନେ ଖେଦି ଦମୁ?
ମୁଇଁ ଯେନ୍ ଏକ୍ସାମ୍ପଲ, ଆରେ ତମେ ଶୁଣ।
ଆମେ ସିନା ଜାନୁଛୁ ନା, ଏଡ଼େ ବୁଢ଼ା ଖରାରେ ପାନି କେନ୍ତା ମିଳୁ ନାଇଁ। ହଁ।
ହେଟା ନାଇଁ କହବା, ଶୁଣ ମତେ ଶୁଣ। ମୁଇଁ ତମକେ ମୋର ଏକ୍ସାମ୍ପଲ ମୁଇଁ ନାଇଁ ଦି, ଏ ଏକ୍ସାମ୍ପଲ ଦେଲି ଯେ ପାଞ୍ଚଟା ପିଲା ଛୁଆ ଥିଲେ ବେଲେ ସବକେ ସମାନ ଦେଖ, ଠିକ ଅଛି, କିନ୍ତୁ ଗୋଟେ ଲୋକକେ ତମେ କପଡ଼ା ଘିନଲେ ପାଞ୍ଚଟା ପିଲା ଛୁଆ
ସେ ଗୋଟେ ପିଲାକେ ଫିକି ଦମୁ କେ?
ଯାହା ଘରେ ବି ନାଇଁ
ନାଇଁ, ଆମ ରାଡ଼ି ନାଇଁ ହେବା। ପାଞ୍ଚଟା ପିଲା ପାଇଛୁ ତ ପଛେ ପଛେ ଗିଦେ ଗିଦେ କରିନେ ପୋଷମୁ ନା। କାଁଚା ବୋଲି କରି ଦୁଇଟା ତିନିଟା ପିଲାକେ ଫିକି ଦମୁ ଆର୍ ଗୋଟେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।